ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଆଜି ଆମେ ଜାଣିବା ସାଧୁବାଣୀ, କିଛି ସାଧୁବାଣୀ ବିଷୟରେ। ତ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ବହୁତ କିଛି ଆପଣଙ୍କୁ ଏଥିରୁ ଶିଖିବାକୁ ମିଳିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଗୋଟେ ଲାଇକ୍ କରି, ସବସ୍କ୍ରାଇବ୍ କରି, ସେୟାର କରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପୂଜା କରିବା ସମୟରେ ଅତିଥି ଘରକୁ ଆସିଲେ ବହୁତ ଶୁଭ ହୋଇଥାଏ। ତା ସହିତ ସେଦିନ ଆପଣ ଠାକୁରଙ୍କ ପାଖରେ ଯାହା ବି ମନସ୍କାମନା ମାଗିବେ, ତାହା ପ୍ରାପ୍ତ ହୋଇଥାଏ। ଯଦି ଆପଣ ଦୁଆର ମୁହଁରେ କଳସ ରଖିଛନ୍ତି, ଆପଣ ଘରୁ ବାହାରିଲା ବେଳେ ସେ କଳସଟିକି ବାମ ପଟରେ ଥିବା ଦରକାର, କାହିଁକିନା ବାମ ପଟରେ କଳସ ରଖିଲେ ଅଧିକ ଶୁଭପ୍ରଦ ହୋଇଥାଏ। ଯେତେବେଳେ ଆପଣ ବାହାରକୁ ଘରୁ ପଶୁଛନ୍ତି, ମତଲବ ବାହାରୁ ଆସୁଛନ୍ତି ଘରକୁ, ସେତେବେଳେ କଳସ ଡାହାଣ ପଟେ ହେବା ଦରକାର। ଏହାଦ୍ୱାରା ଘରର ମଙ୍ଗଳ ହୋଇଥାଏ। ଯେକୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟରେ କଳସ ପୂଜା ପ୍ରଥମ କରାଯାଏ। ସମସ୍ତ ଦେବଦେବତାଙ୍କର ମୂଳ ହେଉଛି କଳସ। ତମ୍ବା କିମ୍ବା ପିତ୍ତଳ କଳସ ଅପେକ୍ଷା ମାଟି କଳସରେ ପୂଜା କରିବା ବହୁତ ମଙ୍ଗଳ ହୋଇଥାଏ। ସାଙ୍ଗମାନେ, ଆପଣମାନେ କେଉଁ ସ୍ଥାନରୁ ଆମ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିନ୍ତ ଗୋଟେ କମେଣ୍ଟ କରି କମେଣ୍ଟରେ ଜଣାଇବେ। ଆପଣମାନେ କେଉଁଠୁ ଦେଖୁଛନ୍ତି ଜଣାଇଲେ ଆମକୁ ଟିକେ ଖୁସି ଲାଗିବ ଯେ ଆମ ଭିଡ଼ିଓ କେଉଁ କେଉଁ ସ୍ଥାନରେ ଯାଇ ପହଞ୍ଚି ପାରୁଛି, ଜାଣିକି ଆମକୁ ବହୁତ ଖୁସି ଲାଗିବ। ତ ଆପଣ ଗୋଟେ ଛୋଟିଆ କମେଣ୍ଟଟେ କହିଦେବେ କି ଆମେ ଏଇ ଜିଲ୍ଲାରୁ ଆପଣଙ୍କ ଭିଡ଼ିଓ ଦେଖୁଛୁ। ତ ନିଶ୍ଚିନ୍ତ ଆପଣଙ୍କୁ ଗୋଟେ କମେଣ୍ଟ କରିବେ। ଶଙ୍ଖ ଘରେ ବଜାଇବା ଅଧିକ ଶୁଭପ୍ରଦ ହୋଇଥାଏ। ବିଶେଷ କରି ସକାଳ ଏବଂ ସନ୍ଧ୍ୟା ସମୟରେ ଶଙ୍ଖ ଘରେ ବଜାଇଲେ ନକାରାତ୍ମକ ଶକ୍ତି ଘରକୁ ଆସିନଥାଏ। ଯଦି ଆପଣ ମାନେ ଶଙ୍ଖ ବଜାଉଛନ୍ତି, ତାହେଲେ ପୂର୍ବ କିମ୍ବା ଉତ୍ତରକୁ ମୁହଁ କରି ଶଙ୍ଖ ଫୁଙ୍କିଲେ ଅଧିକ ଶୁଭଫଳ ମିଳିଥାଏ। ଯଦି ଆପଣ ସନ୍ଧ୍ୟାବେଳେ ଶଙ୍ଖ ଫୁଙ୍କୁଛନ୍ତି କି ସକାଳୁ, ତ ପୂର୍ବ କିମ୍ବା ଉତ୍ତରକୁ ମୁହଁ କରି ମତଲବ ଫୁଙ୍କିବା କଥା, ତ ଆପଣଙ୍କୁ ଶୁଭଫଳ ମିଳିଥାଏ। ଭଗବାନ ଶିବଙ୍କର ଅତି ପ୍ରିୟ ତୁଳସୀ। ଭଗବାନ ଶିବଙ୍କୁ ଯଦି ଗୋଟିଏ ତୁଳସୀ ପତ୍ର ଅର୍ପଣ କରନ୍ତି, ତାହେଲେ ଭଗବାନ ବିଷ୍ଣୁ ବହୁତ ଖୁସି ହୁଅନ୍ତି। ଗାଧୋଇ ସାରିବା ପରେ ସୂର୍ଯ୍ୟଙ୍କୁ ପୂର୍ବକୁ ମୁହଁ କରି ତମ୍ବା ଢାଳରେ ଜଳ ଅର୍ପଣ କରିବା ଉଚିତ। ଏହାଦ୍ୱାରା ଶୁଭଫଳ ମିଳିଥାଏ। ସୂର୍ଯ୍ୟଙ୍କୁ ଜଳ ଅର୍ପଣ କଲାବେଳେ ସେହି ପାଣି ଭୂମିରେ ନ ଦେଇ କୌଣସି ଗଛ କିମ୍ବା ଫୁଲ ଗଛ ମୂଳରେ ଦେଲେ ଅଧିକ ଶୁଭଫଳ ମିଳିଥାଏ। ତ ଆପଣ ଯେତେବେଳେ ସୂର୍ଯ୍ୟକୁ ପାଣି ଦେଉଛନ୍ତି, ତ ସେଇଟା ତଳେ ଡାଇରେକ୍ଟ ପକାଇବେନି, କେଉଁ ଗଛ ଉପରେ, ଫୁଲ ଗଛ ଉପରେ ତାକୁ ଦେଲେ ତ ଆପଣଙ୍କର ଶୁଭଫଳ। ଆଉ ସେଠି ତଳେ ପାଣି ପଡ଼ିଲେ କି ମାଡ଼ିବେନି, ତ ଗଛ ପାଖରେ ଦେଲେ ଆପଣଙ୍କର ବହୁତ ଶୁଭ ହୋଇଥାଏ। ତ ନିଶ୍ଚିନ୍ତ ଉପରେ ଧ୍ୟାନ ଦେବେ। ଆପଣ ଖାଇବା ପାଇଁ ଭାତ ବାଢ଼ିଲା ବେଳେ ହାଣ୍ଡି କେବେ ଖାଲି ରଖନ୍ତୁ ନାହିଁ। ସେଥିରେ କିଛି ଭାତ ଛାଡ଼ି ଦିଅନ୍ତୁ, ମତଲବ ପୁରା ଖାଲି ହାଣ୍ଡିକୁ ପୁରା ଖାଲି କରିବେନି, କିଛି ନା ଅଳ୍ପ ଭାତ ରଖିଦେବେ। ଏହାଦ୍ୱାରା ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। ଯଦି ଆପଣ ହାଣ୍ଡିକୁ ପୁରା ଖାଲି କରିଦେଇଛନ୍ତି, ତ ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। ଘରର ଦୁଆର ମୁହଁରେ ବସାଇଥିବା କଳସ ପାଣିରେ ଏକ ଟୋପା କ୍ଷୀର ଏବଂ ଗୋଟିଏ ଧାନ ପକାନ୍ତୁ। ଆପଣ ଯେତେବେଳେ ଘରୁ ବାହାରି ବାହାରକୁ ଯାଉଛନ୍ତି, ସେତେବେଳେ ବି ଯଦି ସେହି କଳସରୁ ମୁଣ୍ଡିଆ ମାରି ବାହାରକୁ ଯାଉଛନ୍ତି, ତାହେଲେ ବ୍ୟୟ ଅର୍ଥ ଆପଣଙ୍କୁ ମିଳିବ। ଅର୍ଥାତ୍ ଯେଉଁ ଅର୍ଥ ମିଳୁନଥିବ, ସେଇ ଅର୍ଥ ଅତି ଶୀଘ୍ର ମିଳିଯିବ। ଯଦି ଅନ୍ୟ ଘରୁ କୌଣସି ସ୍ତ୍ରୀ ଲୋକ ଆପଣଙ୍କ ଘରକୁ ଆସିଛନ୍ତି ଏବଂ ଯଦି ସିନ୍ଦୁର ପିନ୍ଧିବା ପାଇଁ ସିନ୍ଦୁର ମାଗନ୍ତି, ତାହେଲେ ଆପଣ ସିନ୍ଦୁର ଦେବେ ନାହିଁ। ଅର୍ଥାତ୍ ନିଜର ସିନ୍ଦୁର କାହାକୁ କେବେ ଦିଅନ୍ତୁ ନାହିଁ। ନୂଆ କିଣିକି ଦେଇପାରିବେ, କିନ୍ତୁ ଯେଉଁଟା ଆପଣ ୟୁଜ୍ କରୁଛନ୍ତି ସେଟା ଦେବେ ନାହିଁ। ଏହାଦ୍ୱାରା ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ବହୁତ ଅମଙ୍ଗଳ ହୋଇଥାଏ। କେବେ ବି ଛାତ ଉପରେ ଚାଉଳ ଏବଂ ଗହମ ଧୁଅନ୍ତୁ ନାହିଁ। ତାହା ସହିତ ଲୁଗାପଟା ସଫା କରନ୍ତୁ ନାହିଁ, କାହିଁକିନା ଛାତ ଉପରକୁ କେତୁଙ୍କର ଦୃଷ୍ଟି ପଡ଼ିଥାଏ। ଏହି ଅଭ୍ୟାସ କରନ୍ତୁ ନାହିଁ, ଏହା ଘରର ଅମଙ୍ଗଳ ହୋଇଥାଏ। ଆପଣ ଭିତରେ, ଘର ଭିତରେ ଧୋଇକି ଛାତରେ ଶୁଖେଇ ପାରନ୍ତି, କିନ୍ତୁ ଛାତରେ କେବେ ଧୋଇବେ ନାହିଁ। ଏ ଦୁନିଆରେ କିଏ କେତେ ଦିନ ବଞ୍ଚିବ, ଏକଥା କେହି କହିପାରିବେ ନାହିଁ। ତେଣୁ ସମସ୍ତ ରାଗ, ଅଭିମାନ ଏବଂ ଗର୍ବକୁ ଭୁଲି ସମସ୍ତଙ୍କ ସହ ଖୁସିରେ ରହିବା ଉଚିତ। ନିଜ ସନ୍ତାନର ଇଚ୍ଛା ଗୁଡ଼ିକ ପୂରଣ ନକରି ପାରୁଥିଲେ ଦୁଃଖ ହୁଅନ୍ତୁ ନାହିଁ, କାରଣ ଛୋଟବେଳୁ ସନ୍ତାନକୁ କେବଳ ସୁଖ ସୁବିଧା ହିଁ ନୁହେଁ, ଦୁଃଖ ଏବଂ କଷ୍ଟ ମଧ୍ୟ ଅନୁଭବ ହେବା ଆବଶ୍ୟକ। ତେବେ ହିଁ ସେ ସଭିଙ୍କ ମହତ୍ତ୍ୱ ଜାଣିପାରିବେ। ତ ଆପଣମାନେ ତାଙ୍କୁ ସବୁବେଳେ ଯଦି ଯାହା ସାନବେଳୁ ମାଗିଲେ ତାଙ୍କୁ ଦେଇଦେଲ।
କିଛି କଷ୍ଟ ସେ କରିଲେନି, ତ ସେଇଟା କିଛି ସେମାନେ ବୁଝିପାରିବେନି ଦୁଃଖ କ'ଣ, କଷ୍ଟ କ'ଣ। ତ ସବୁର ଦୁଃଖ କଷ୍ଟ ସବୁ ମିଶିକି ସେ ସବୁ କିଛି ଶିଖିବା ଦରକାର। ଜୀବନରେ କେବେ ଗର୍ବ କରନ୍ତୁ ନାହିଁ, କାରଣ ଆଜି ଯିଏ ମାଟି ଉପରେ ଅଛି, ଆସ କାଲି, ମତଲବ ଆସନ୍ତା କାଲି ସେ ମାଟି ତଳେ ବି ଥିବ। ମାନେ ଧର ଆଜି ବଞ୍ଚିଛି, କାଲି ବି ମରିପାରେ, ତାର କିଛି ମତଲବ ଭରସା ନାହିଁ। ତ ଆଜି ମାଟି ଉପରେ ଅଛି, କାଲି ସେ ମାଟି ତଳେ ଥିବ। କେହି ତୁମକୁ ଦୂରେଇ ଦେଲେ ବୋଲି ମନ ଦୁଃଖ କରିବନି, ବରଂ ନିଜକୁ ଏମିତି ଯୋଗ୍ୟ କର ଯେ ତୁମକୁ ଦେଖିବା ପରେ ସେ ନିଜକୁ ନିଜେ ପ୍ରଶ୍ନ କରିବ କି ମଣିଷ ଚିହ୍ନିବାରେ ମୁଁ କେତେ ବଡ଼ ଭୁଲ କରିଦେଲି। ମାସିକ ଧର୍ମ ସମୟରେ ତୁଳସୀ ଗଛ, ବେଲ ଗଛ ଏବଂ ଲିମ୍ବ ଗଛ ଭୁଲରେ ମଧ୍ୟ ଛୁଅନ୍ତୁ ନାହିଁ, କାରଣ ଏହା ଠାକୁରଙ୍କର ପ୍ରିୟ ଗଛ ହୋଇଥାଏ। ଠାକୁର ଏହି ଗଛ ମାନଙ୍କରେ ବାସ କରନ୍ତି। ତ ଆପଣ ଯେତେବେଳେ ମାସିକ ଧର୍ମ ହେଇଥିବ, ଏଇସବୁ ଗଛକୁ ଛୁଇଁବେନି କି ତାକୁ କିଛି ତୁଳସୀ ଗଛ ତୁଳସୀ ତୋଳିବେନି, ପୂଜା ବି କରିବେନି। କଦଳୀ ଗଛରେ ଲକ୍ଷ୍ମୀ ନାରାୟଣ ବାସ କରିଥାନ୍ତି। ନିଜ ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତି ଆଣିବା ପାଇଁ ଚାହୁଁଥିଲେ କଦଳୀ ଗଛକୁ ନିୟମିତ ପୂଜା କରନ୍ତୁ। ତାହା ସହିତ କଦଳୀ ଗଛରେ ହଳଦୀ ପାଣି ସ୍ୱାମୀ ଏବଂ ସ୍ତ୍ରୀ ଉଭୟ ମିଶି ଅର୍ଘ୍ୟ ଦିଅନ୍ତୁ। ଏହାଦ୍ୱାରା ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। ଯଦି କାହାର ପାଠ ଭଲ ହେଉନଥାଏ, ତାହେଲେ ସେ ବ୍ୟାଗରେ ଗୋଟିଏ ମୟୂର ପୁଚ୍ଛ ରଖିବା ଦରକାର। ଏହାଦ୍ୱାରା ପିଲାର ବୃଦ୍ଧି ବଢ଼ିବ ଏବଂ ପାଠ ମଧ୍ୟ ମନେ ରଖିବ। ଦର୍ଶକ ବନ୍ଧୁ, ଆପଣମାନେ ଆମ ଭିଡ଼ିଓକୁ କେଉଁ ସ୍ଥାନ ଦେଖୁଛନ୍ତି, ନିଶ୍ଚିତ ଗୋଟେ କମେଣ୍ଟ କରି ଜଣାନ୍ତୁ। ଆମକୁ ଜାଣିକି ଖୁସି ଲାଗିବ ଯେ ଆମ ଭିଡ଼ିଓ କେଉଁ କେଉଁ ଜାଗାରେ ଯାଇ ପହଞ୍ଚି ପାରିଛି। ତ ନିଶ୍ଚିନ୍ତ ଆପଣ କେଉଁ ସ୍ଥାନରୁ ଆମ ଭିଡ଼ିଓକୁ ଦେଖୁଛନ୍ତି, ଗୋଟେ କମେଣ୍ଟ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଉ ହଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ। ଆଉ ନିଶ୍ଚିନ୍ତ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଯଦି ଏମିତିକା ଭିଡ଼ିଓ ଆହୁରି ଦେଖିବା ପାଇଁ ଚାହୁଁଛନ୍ତି, ଶିଖିବା ପାଇଁ ଚାହୁଁଛନ୍ତି, ତ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟାକୁ ଅନ୍ କରିଦେଇଥିବେ। ଜୟ ଜଗନ୍ନାଥ।